କରିବିନି।
ଆବେ, ସେ କଥା ବି ଜାଣେ।
ଭାଇ, ଏଇଠି ଏବେ ତାଙ୍କ ମଥାରେ ମୁଁ ସିନ୍ଦୁର ଦେବି।
ମାର ଡାଲା ରେ। ଏଇ କଥାଟା ସାର୍ ମୁଁ ଏବେ ଜାଣିଲି। ହଁ, ସେଇଥିପାଇଁ ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବଙ୍କୁ କହି ତୋ ପାଇଁ ସେଠି ଗୋଟେ ସରକାରୀ ଚାକିରି ମୁଁ ଠିକ୍ କରିଛି। ତୋ ହାତରେ ମାତ୍ର 30 ମିନିଟ୍ ସମୟ ରହିଲା। ସିଧା ଏକା ମୁହାଁ ହେଇକି ଯିବୁ, ଫ୍ଲାଇଟ୍ରେ ବସିବୁ। ଯା, ଟିକେଟ୍ ଧର। କଣ ହେଇ, ଗୋଟେ ବାହାର ଝିଅଟା ଛିଡ଼ା ହେଇଛି, ବଡ଼ ଭାଇ କେମିତି ସମ୍ମାନ ଦିଅନ୍ତି। ଦିଟା ବିଷ ଦାନ୍ତ ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଝିଅ। ଆଉ ଏ ଝିଅ ପାଇଁ ତ ଭାଇକି ଚ୍ୟାଲେଞ୍ଜ କରିଛୁ ମାନେ ଚୋଟ ଖାଇ ଚୋଟ।